ଆଖି ଆଗରେ ଭାଙ୍ଗିଯାଉଛି ବଡ଼ ବଡ଼ କୋଠା। ଚାହୁଁ ଚାହୁଁ ମାଟିରେ ମିଶିଯାଉଛି ସ୍ବପ୍ନର ଘର। କେତେ କଷ୍ଟ କରି ମାଟିରୁ ଉଠାଇ ଘର ତୋଳିଥିଲେ, ଭାବିଥିଲେ ଏଠାରେ ଆଶ୍ରୟ ନେବେ, କିନ୍ତୁ ପ୍ରଶାସନ ଆଇନ ଆଗରେ ସବୁକିଛି ତୁଚ୍ଛ। ତେଣୁ କଷ୍ଟ କରି ଘର ତୋଳିଥିଲେ ମଧ୍ୟ ଆଇନକୁ ସମ୍ମାନ ଦେଇ ଘର ଭାଙ୍ଗିବାକୁ ବାଧ୍ୟ ହୋଇଛନ୍ତି। ଦେଖନ୍ତୁ କିଭଳି ପଣତ କାନିରେ ଆଖିକୁ ପୋଛି ମନକୁ ବୁଝାଇ ଦେଉଛନ୍ତି। ସେ ଆଇନର ହେଉ କି ବେଆଇନର ଘର, ଘର ତ ନିଜେ ତୋଳିଥିଲେ ନା, ତେଣୁ କେମିତି ସହିବେ ଭାଙ୍ଗି ଯାଉଥିବାର ଦୃଶ୍ୟ ଦେଖି।
ପାଖକୁ ଯାଇଥିଲି, ଆମ MLA ପାଖକୁ ଯାଇଥିଲୁ, MLA ବି ଲେଖିକି ଦେଇଥିଲେ। ଆମେ ଯାଇକି ଡାଇରେକ୍ଟ ହେଉଛି ସବ୍ କଲେକ୍ଟର ସାର୍ଙ୍କ ସାଙ୍ଗେ କଥା ହେଇଥିଲୁ। କହିଲେ ଆମେ କିଛି ପାରିବୁନି, କଲେକ୍ଟର ଯାହା କହିବେ। କଲେକ୍ଟର ପାଖକୁ ଗଲୁ, ମାନେ ଦିନ ଯାକ ବୁଲି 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 ବି ଆମେ ଘରୁ ବି ଜିନିଷ ବାହାର କରିପାରୁନୁ, ସବୁ ଆମ ନଷ୍ଟ।
ଦୀର୍ଘ ବର୍ଷରୁ ସରକାରୀ ଜମିକୁ ଜବରଦଖଲ କରି ତାଳଚେର ୱାର୍ଡ ନମ୍ବର 1ରେ ଥିବା ବୀରବରପଲ୍ଲୀ ଅଞ୍ଚଳରେ ରହିଥିବା ଶହ ଶହ ଏକର ସରକାରୀ ଜମିରେ ବୃହତ୍ କୋଠାକୁ ଭାଙ୍ଗିବା ସହିତ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଅଞ୍ଚଳରେ 16ଟି ପରିବାର ବେଆଇନ ଭାବେ ଘର ତୋଳି ନିଜେ ରହିବା ସହ ଭଡ଼ା ସୂତ୍ରରେ ମଧ୍ୟ ଦେଇଥିଲେ, ଯାହାକୁ ନେଇ ପୂର୍ବରୁ ବହୁବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲା। ତେଣୁ ସମସ୍ତ ସରକାରୀ ନିୟମ ଅନୁସାରେ ଆଜି ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପହଞ୍ଚି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ପୂର୍ବରୁ ବି ଆଉ ଥରେ 7 ଦିନ ଆଗରୁ ସବୁ ଜିନିଷପତ୍ର ଖାଲି କରିବା ପାଇଁ ବି ସେମାନଙ୍କୁ ଅନୁରୋଧ ବି କରାହେଇଥିଲା ଏବଂ ଲାଷ୍ଟ 2 ଦିନ ହେଲା ଆମର ମାଇକିଂ ବି ଚାଲିଥିଲା ଯେ ସେମାନେ ଇଏ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି, କୌଣସି ସେମିତି ବିଶେଷ କିଛି।
ସାର୍, ପାଖାପାଖି କେତେ ଏକର ଜାଗା ଲୋକ,
ଟିକେ ତହସିଲଦାରଙ୍କ ପାଖରେ ଡିଟେଲ ଖବର ଅଛି ସେଟା ଇଏ କରିବା ପାଇଁ, ପ୍ରାୟ 16ଟା ଘର ଇଏ କରିବା ପାଇଁ।
କେତୋଟି ଘର ସାର୍ ପାଖାପାଖି?
ସେପଟେ ଘର ଭାଙ୍ଗିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା, କିନ୍ତୁ ପୋଲିସ ପ୍ରଶାସନର ହସ୍ତକ୍ଷେପ ଯୋଗୁଁ ଘଟଣା ନିୟନ୍ତ୍ରଣାଧୀନ ରହିଥିଲା। ତାଳଚେରରୁ ମନିଲ ମହାରାଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।